ଭାରତ ପାକିସ୍ତାନ ଯୁଦ୍ଧ ଅସ୍ତ୍ରବିରତିରେ ଫାଇଦା କାହାର, ଏ ପ୍ରଶ୍ନ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଉଙ୍କିବା ଲାଗିଛି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ଲାଗି ସହମତି ହେବା ପରେ ଏବେ ରାଜନୈତିକ ଗତିବିଧି ତେଜିବାର ସମ୍ଭାବନା ରହିଛି। ବିଶେଷ କରିକି ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ସହିତ ରାଜ୍ୟ ସଭାପତି ମନୋନୟନ ପ୍ରକ୍ରିୟା ଚୂଡ଼ାନ୍ତ ହେବ ବୋଲି ମନେ ମଧ୍ୟ କରାଯାଉଛି ଏବଂ ଆସନ୍ତା ମାସ ହେବାକୁ ଥିବା ବିଜେପିର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ମଧ୍ୟ ସୁରୁଖୁରୁରେ ହୋଇପାରିବ। ଏକଥା ଆମେ ତ କହୁନୁ, ଏକଥା କିଛି ରାଜନୈତିକ ସମୀକ୍ଷକ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି, ଯାହାକି ରାଜ୍ୟ ରାଜନୀତିରେ ତେଜିବା ଲାଗିଛି। ଯେହେତୁ ଆସନ୍ତା ମାସ ଜୁନ୍ 9 ତାରିଖରେ ରାଜ୍ୟ ବିଜେପିକୁ ବର୍ଷେ ପୂରିବାକୁ ଯାଉଛି, ସେଇଥିପାଇଁ ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିଛି। ତେବେ ଏପ୍ରିଲ 22ରେ ପହଲଗାମରେ ପାକ୍ ଆତଙ୍କବାଦୀଙ୍କ ନରସଂହାର ପରେ ବାତାବରଣ ଅତ୍ୟନ୍ତ ଭାବରେ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ମେ 6, 7 ତାରିଖରେ ଆତଙ୍କବାଦୀ ଭାରତ ଜବାବୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାକିସ୍ତାନ ଏବଂ ପିଓକେରେ 9ଟି ଆତଙ୍କବାଦୀ ଠିକଣା କ୍ଷେପଣାସ୍ତ୍ର ମାଡ଼ କରି ଧ୍ୱଂସ କରିଦେଇଥିଲା। ଏହାଫଳରେ ଜୈସେ ମହମ୍ମଦ, ଲସ୍କର ଏ ତୋଇବା ଏବଂ ହିଜବୁଲା ମୁଜାହିଦ୍ଦିନଙ୍କର ଶୀର୍ଷ ଆତଙ୍କବାଦୀ ନେତା ପ୍ରାଣ ହରାଇଥିଲେ। ଏ ଘଟଣା ପରେ ପାକିସ୍ତାନ ଭାରତ ଉପରେ 2 ଦିନ ଭିତରେ ପ୍ରାୟ 500ରୁ ଅଧିକ ଡ୍ରୋନ୍ ମଧ୍ୟ ମାଡ଼ କରିବା ପାଇଁ ବିଫଳ ପ୍ରୟାସ କରିଥିଲା। ଭାରତ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେବା ସହିତ 4ଟି ଏୟାର ବେସ୍କୁ ମଧ୍ୟ ଧ୍ୱଂସ କରିଦେଇଥିଲା। ଯେତେବେଳେ ପରିସ୍ଥିତି ଜଟିଳ ହେବାକୁ ଯାଉଥିଲା, ତାକୁ ଦୃଷ୍ଟିରେ ରଖି ସବୁ ଦଳ ରାଜନୈତିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖୁଥିଲେ। ଯୁଦ୍ଧ ବିରତି ପରେ ପୁଣି ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେବେ ଏହାରି ଭିତରେ ବିଜୁ ଜନତା ଦଳ ତା ସାଂଗଠନିକ ନିର୍ବାଚନ ମଧ୍ୟ ଶେଷ କରିଛି, କିନ୍ତୁ ଦୁଇ ଜାତୀୟ ଦଳ ଭାଜପା ଏବଂ କଂଗ୍ରେସର ସାଂଗଠନିକ ନିର୍ବାଚନ ଏବେ ଅଧପନ୍ତରିଆ ଅବସ୍ଥାରେ ଅଛି। ସେପଟେ କଂଗ୍ରେସ ସଭାପତି ଭାବରେ ଭକ୍ତଚରଣ ଦାସଙ୍କୁ ମଧ୍ୟ ବଛାଯାଇଛି, କିନ୍ତୁ ଅଢ଼େଇ ମାସ ବିତି ଯାଇଥିଲେ ସୁଦ୍ଧା ପିସିସି ପୁନର୍ଗଠିତ ହୋଇପାରି ନାହିଁ। ସବୁ ଆଡ଼ହକରେ ଚାଲିଛି। ତେବେ ଯାହା ମନେ କରାଯାଉଛି ଯେ ରଜ ପୂର୍ବରୁ ପିସିସି ପୁନର୍ଗଠିତ ହୋଇଯିବ, ଭକ୍ତ ସମ୍ପୂର୍ଣ୍ଣ ନୂଆ ଟିମ୍ ସହିତ ରାଜନୈତିକ କାର୍ଯ୍ୟକ୍ରମକୁ ମଧ୍ୟ ତ୍ୱରାନ୍ୱିତ କରିବେ। ତେବେ ଭାଜପାର ଅବସ୍ଥା ବିଚିତ୍ର, ସବୁବେଳ ପାଇଁ ଭାଜପାର ଅବସ୍ଥା ବିଚିତ୍ର। ପ୍ରାୟ ସବୁ ଜିଲ୍ଲା ସଭାପତି ମନୋନୀତ ହୋଇସାରିଛନ୍ତି, କିନ୍ତୁ କଥା ଅଟକିଛି କେବଳ ସଭାପତି ପଦକୁ ନେଇକି। ଘନ ଘନ ବୈଠକ ସତ୍ତ୍ୱେ ପରବର୍ତ୍ତୀ ସଭାପତିଙ୍କ ନାଁ ମଧ୍ୟ ଚୂଡ଼ାନ୍ତ ହୋଇପାରୁନି। ବର୍ତ୍ତମାନର ସଭାପତି ମନମୋହନ ସାମଲଙ୍କ କାର୍ଯ୍ୟକାଳ ପୂରି ଯାଇଛି। ସେ ପୁନର୍ବାର ସଭାପତି ହେବେ ନା ଅନ୍ୟ କେହି ନୂଆ ସଭାପତି ଦାୟିତ୍ୱ ତୁଲାଇବେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସୂଚନା କିଛି ମିଳିପାରୁନି। ତେବେ ଶେଷରେ ଶାସକ ଦଳର ସାଂଗଠନିକ କାର୍ଯ୍ୟକ୍ରମ ପୁରୁଣା କମିଟି ସହାୟତାରେ ଚାଲିଛି। କ୍ଷମତାକୁ ଆସିବା ପରେ ଭାଜପାର ଏଭଳି ବିଚିତ୍ର ଅବସ୍ଥା ସମସ୍ତଙ୍କୁ ଅବାକ କରୁଛି। ତେବେ ଆଶଙ୍କା ଥିଲା ଯେ ଭାରତ ପାକିସ୍ତାନ ପରି ପରିସ୍ଥିତି ଦୃଷ୍ଟିରୁ ଏବେ ସଭାପତି ଚୟନ ବିଳମ୍ବ, ଯୁଦ୍ଧବିରତି କାରଣରୁ ଭାଜପାର ନୂଆ କେନ୍ଦ୍ର ସ୍ତରରେ ବି ବିଜେପି ଜେପି ନଡ୍ଡାଙ୍କ ଉତ୍ତରାଧିକାରୀ ଭାବେ ଭାଜପାର କୌଣସି ଅଧ୍ୟକ୍ଷ ନାଁ ଚୂଡ଼ାନ୍ତ ହୋଇପାରିନି। ଯଦିଓ ଏ ଦିଗରେ ଉଚ୍ଚସ୍ତରୀୟ ବିଚାର ବିମର୍ଶ ସରିଛି, ପାକିସ୍ତାନ ସହିତ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବା କାରଣରୁ ସ୍ଥିତି ଶାନ୍ତ ନ ହେବା ଯାଇ ନୂଆ ଅଧ୍ୟକ୍ଷ ବଛା ହେବେନି ବୋଲି ଏକ ପ୍ରକାର ମନେ କରାଯାଉଥିଲା। କିନ୍ତୁ ଏବେ ଖୁବ୍ ଶୀଘ୍ର ନଡ୍ଡାଙ୍କ ଉତ୍ତରାଧିକାରୀ ମଧ୍ୟ ଘୋଷଣା କରାଯିବ। ତେବେ ଆସନ୍ତା ମାସ ଉଭୟ ମୋଦି ଓ ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି ଉପଲକ୍ଷେ ବିରାଟ କାର୍ଯ୍ୟକ୍ରମ ଦଳ ପକ୍ଷରୁ ଯୋଜନା ହୋଇଥିଲା, କିନ୍ତୁ କାଶ୍ମୀର ପରିସ୍ଥିତି କାରଣରୁ ଏହା ହେବନି ବୋଲି ଆଶଙ୍କା ମଧ୍ୟ ଏକ ପ୍ରକାର ଉପୁଜିଥିଲା। ଚର୍ଚ୍ଚା ମଧ୍ୟ ଚାଲିଥିଲା ଯେ ସେ ପୂର୍ତ୍ତି କାର୍ଯ୍ୟକ୍ରମ ହେବ ନା ହେବନି, କିନ୍ତୁ ଯୁଦ୍ଧବିରତି କାରଣରୁ ମୋଦି ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଘୋଷଣା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ରାଜ୍ୟରେ ପ୍ରଥମ ଭାଜପା ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ 2024 ଜୁନ୍ 12 ତାରିଖରେ ଶପଥ ଗ୍ରହଣ କରିଥିଲେ। ତାଙ୍କ ସହିତ 16 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଥିଲେ। ଏ ମନ୍ତ୍ରିମଣ୍ଡଳରେ 2 ଜଣ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ରହିଥିଲେ। ତେବେ ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି ଉପଲକ୍ଷେ ଦଳ ଓ ସରକାରଙ୍କ ପକ୍ଷରୁ ଏକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ ହୋଇଥିଲା, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଏହା ହେବା ନେଇକି ସନ୍ଦେହ ମଧ୍ୟ ଦେଖାଦେଇଥିଲା। ଏବେ ଯୁଦ୍ଧ ଟଳି ଯାଇଥିବାରୁ ଖୁବ୍ ଶୀଘ୍ର ସମ୍ଭବତଃ ଏକ ବଡ଼ କାର୍ଯ୍ୟକ୍ରମ ଭାଜପା ଘୋଷଣା କରିବାକୁ ଯାଉଛି ବୋଲି କୁହାଯାଉଛି। ତେବେ ଏ କଥା ଆମେ ଚର୍ଚ୍ଚା କରୁନୁ, କିଛି ରାଜନୈତିକ ସମୀକ୍ଷକ ଏ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା କରୁଛନ୍ତି। ଏହା ପୂର୍ବରୁ ନୂଆ ସଭାପତି ଦାୟିତ୍ୱ ଗ୍ରହଣ କରିପାରନ୍ତି ବୋଲି ମଧ୍ୟ ଇଏ ଏକ ପ୍ରକାର ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି।